ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଆର୍ କେ ଏଜୁକେସନ୍କୁ। ତ ବନ୍ଧୁଗଣ, ଦେଖନ୍ତୁ, ପୁଣି ଥରେ ଆଉ ଗୋଟିଏ କ୍ଲାସ୍ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଦେଖିବା ପାଇଁ ପାଇବେ ଓଡ଼ିଆ ପେଡ଼ାଗୋଜିର କେତୋଟି କ୍ୱେଶ୍ଚନ୍ ଏବଂ ଆନ୍ସର୍କୁ। ଇଏ ଆପଣମାନଙ୍କର ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ ଆଉ ଆନ୍ସର୍ ରହିବ। ଆମେ ଓଡ଼ିଆ ପେଡ଼ାଗୋଜିର ଅଲରେଡ଼ି ଗୋଟେ କ୍ଲାସ୍ କରିସାରିଛେ। ଯଦି ଆପଣମାନେ ତାକୁ ଦେଖିନାହାନ୍ତି, ଆମ ଚ୍ୟାନେଲରେ ଅପଲୋଡ଼ ଅଛି, ତାକୁ ଯାଇକି ଆପଣମାନେ ଦେଖିପାରିବେ। ଏ କ୍ଲାସ୍ଟି ଆପଣମାନଙ୍କର ଯେଉଁମାନେ ଆଗାମୀ ଦିନରେ Special Odisha Teacher Eligibility Test exam ଦେବା ପାଇଁ ଯାଉଛନ୍ତି ବା SOTT exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଏ ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବେ ଗୁରୁତ୍ୱପୂର୍ଣ୍ଣ ରହିବ। ତ ଭିଡ଼ିଓଟିକୁ ଜମା ବି ସ୍କିପ୍ ନକରି ସମ୍ପୂର୍ଣ୍ଣ ଶେଷ ଯାଏ ଦେଖିବେ, ଯାହାଦ୍ୱାରା ସବୁକିଛି ଡିଟେଲ୍ସ ଆପଣମାନେ ଜାଣିପାରିବେ। ତା ସହିତ ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିବେ, ଯାହାଦ୍ୱାରା ଆମର ଯେଉଁ ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ଚାଲିଛି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ। ତା ସହିତ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ମଧ୍ୟ ଟେଲିଗ୍ରାମ ଗ୍ରୁପ୍ର ଲିଙ୍କ୍ ଦେଇଦେବି, ସେଇଥିରେ ଆପଣମାନେ ଜଏନ୍ ହେଇଯିବେ, ଯାହାଦ୍ୱାରା କି ଆମର ଯେଉଁ ୟୁଟ୍ୟୁବ୍ର ଫ୍ରି କ୍ଲାସେସ୍ ଚାଲିଛି, ତା'ର ନୋଟିଫିକେସନ୍ ପାଇବେ। ତା ସହିତ ଯେଉଁ ଆମର ଫ୍ରି କ୍ଲାସେସ୍ ଚାଲିଛି, ତା'ର PDFs ପାଇବେ, ବିଭିନ୍ନ କ୍ଲାସ୍ର ନୋଟ୍ସ ପାଇବେ। ତା ସହିତ ଯେଉଁ ଆମର ବିଭିନ୍ନ ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ଆସୁଛି, ତାକୁ ମଧ୍ୟ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜରିଆରେ ସର୍ବପ୍ରଥମେ ପାଇପାରିବେ। ଆଉ ଯଦି ଆପଣମାନଙ୍କ ଫ୍ରେଣ୍ଡ ସର୍କିଲରେ ଯଦି କେହି Special Odisha Teacher Eligibility Test exam ଦେବା ପାଇଁ ଯାଉଛନ୍ତି ବା SOTT exam ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ମଧ୍ୟ ଭିଡ଼ିଓଟିକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ବି ମଧ୍ୟ ହେଲ୍ପଫୁଲ୍ ହେଇପାରିବେ। ତ ଚାଲନ୍ତୁ, ଡେରି ନକରି କ୍ଲାସ୍ଟିକୁ ଆମେ ଷ୍ଟାର୍ଟ କରିବା। ତ ପ୍ରଥମ କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। କେଉଁ ଶବ୍ଦଟି ଶୁଦ୍ଧ? ଇଏ ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜିର କ୍ୱେଶ୍ଚନ୍ ରହିବ, ତା ସହିତ ଓଡ଼ିଆ କଣ୍ଟେଣ୍ଟର ମଧ୍ୟ କିଛିଟା କ୍ୱେଶ୍ଚନ୍ ଏଥିରେ ଅଛି। ପ୍ରଥମ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି। କେଉଁ ଶବ୍ଦଟି ଶୁଦ୍ଧ? Option A Bhimarjun Yudhishthir, option B Yudhishthir Bhimarjun, option C Arjun Bhima Yudhishthir, option D Arjun Yudhishthir Bhima. ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। କ୍ୱେଶ୍ଚନ୍କୁ ଦେଖୁ ଦେଖୁ ଆପଣମାନେ ଆନ୍ସର୍ ଜାଣିଯାଉଛନ୍ତି, ଯେଉଁଟାକି ଜାଣିପାରିଲେ ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। କାହିଁକିନା ଭୀମାର୍ଜୁନ ଯୁଧିଷ୍ଠିର ତ ହେବନି। ପ୍ରଥମେ ଆପଣମାନଙ୍କର ଯୁଧିଷ୍ଠିର ଆସନ୍ତି, ତାପରେ ଭୀମ, ତାପରେ ଅର୍ଜୁନ। ଇଏ ଆପଣମାନଙ୍କର ଏଇ ଅର୍ଡ଼ରରେ ଅଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଏଇ ଶବ୍ଦଟି ଆପଣମାନଙ୍କର ଶୁଦ୍ଧ ଅଛି। ତାପରେ କ୍ୱେଶ୍ଚନ୍ ନମ୍ବର 2 ଆପଣମାନଙ୍କ ପାଇଁ କ'ଣ ରହିଛି? ପ୍ରିୟ ବଧ ଯୁକ୍ତକ ଅ, ପ୍ରିୟ ବଧ ଯୁକ୍ତକ ଅ ସମାନ କ'ଣ ହେବ? ଇଏ ଆପଣମାନଙ୍କର ସନ୍ଧିର କ୍ୱେଶ୍ଚନ୍ ରହିଛି। ୟାର ସଠିକ୍ ଆନ୍ସର୍ କେଉଁଟା ହେବ? Option number A Priyambada, option number B Priyambada, option number C Priyambada, option number D Priyambada. ତ ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି, ପ୍ରିୟ ବଧ ଯୁକ୍ତକ ଅ ସମାନ ପ୍ରିୟମ୍ବଦ। ଜାଣିବା ପାଇଁ ପାଇଲେ, ବୁଝିପାରିଲେ? ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଶବ୍ଦାର୍ଥବୋଧ ଓ ଶବ୍ଦାନୁଶୀଳନ କେଉଁ ପାଠଦାନ ସମୟରେ କରାଯାଏ? ଅପସନ୍ ଏ ପଦ୍ୟ, ଅପସନ୍ ବି ଗଦ୍ୟ, ଅପସନ୍ ସି ବ୍ୟାକରଣ, ଅପସନ୍ ଡି ରଚନା ଲିଖନ। ବ୍ୟାକରଣ ସମୟରେ ଶବ୍ଦାର୍ଥବୋଧ କରାଯାଏ ନାହିଁ, କିମ୍ବା ରଚନା ଲିଖନ ସମୟରେ ଶବ୍ଦାର୍ଥବୋଧ କରାଯାଏନି, କିମ୍ବା ପଦ୍ୟ ପାଠ କରିବା ସମୟରେ ମଧ୍ୟ ଶବ୍ଦାର୍ଥବୋଧ କରାଯାଏନି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଶବ୍ଦାର୍ଥବୋଧ ଏବଂ ଶବ୍ଦାନୁଶୀଳନ ଆପଣମାନଙ୍କର ଗଦ୍ୟ ପାଠଦାନ ସମୟରେ ହିଁ କରାଯାଏ। ଜାଣିପାରିଲେ, ବୁଝିପାରିଲେ? ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ତାପରେ ଯିବା ନେକ୍ସଟ କ'ଣ କହିଛି ଦେଖିବା। କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଓ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଓଟିଇଟିରେ ମଧ୍ୟ ଇଏ କ୍ୱେଶ୍ଚନ୍ ଆପଣମାନଙ୍କର ରିପିଟେଡ୍ ହେଇସାରିଛି। ତ କବିଙ୍କର ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଆଉ ଆଲୋଚ୍ୟ ବିଷୟର ସାରାଂଶ ପ୍ରଦାନ କେଉଁ ସୋପାନରେ କରାଯାଏ? ଆପଣମାନେ ଜାଣିଥିବେ, ସୋପାନ ଆପଣମାନଙ୍କର ଅଛି କେତୋଟି। ଗୋଟେ ଅଛି ଆପଣମାନଙ୍କର ଉପକ୍ରମ, ଉପସ୍ଥାପନ, ମୂଲ୍ୟାୟନ, ଜାଣିଛନ୍ତି। ତ ଏଇ ଯେଉଁ ଆପଣମାନଙ୍କର କ୍ୱେଶ୍ଚନ୍ଟି ରହିଛି, ୟାର ସଠିକ୍ ଆନ୍ସର୍ କେଉଁଟା ହେବ?
ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ଉପସ୍ଥାନ ଆପଣମାନେ ଯେତେବେଳେ କରନ୍ତି, ସେତେବେଳେ ଆପଣମାନଙ୍କର କବିଙ୍କ ପରିଚୟ ପ୍ରଦାନ, ବିଷୟର ପୃଷ୍ଠଭୂମି ଏବଂ ବିଷୟର ସାରାଂଶ ପ୍ରଦାନ ଏହି ସୋପାନରେ ଆପଣମାନେ କରନ୍ତି। ତାପରେ ଯିବା ନେକ୍ସଟ କ'ଣ କହିଛି ଦେଖିବା। 35 ନମ୍ବର କ୍ୱେଶ୍ଚନ୍, କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? Most important question, very very important question. ଯଦି ଆପଣମାନେ ଦେଖନ୍ତି, ଓଟିଇଟିର ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁରୁ ଏ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ବହୁତ ହି ଗୁରୁତ୍ୱପୂର୍ଣ୍ଣ। ତ କେଉଁଟି ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ? ସ୍ୱଶିକ୍ଷଣ ଦକ୍ଷତାର ବିକାଶ, ନା ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି, ଭାଷା ବ୍ୟବହାରର ଦକ୍ଷତା, ବ୍ୟାବହାରିକ ବ୍ୟାକରଣର ଜ୍ଞାନ ବୃଦ୍ଧି। ପ୍ରାଥମିକ ସ୍ତରରେ ବ୍ୟାବହାରିକ ବ୍ୟାକରଣର କୌଣସି ବି ରୋଲ୍ ନାହିଁ। ଭାଷା ବ୍ୟବହାର ଦକ୍ଷତା ଇଏ ବି ହେବନି ଆପଣମାନଙ୍କର। ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି। କେଉଁଟା ହେବ ରାଇଟ୍ ଆନ୍ସର୍? 35 ନମ୍ବର ବି ହେବ ରାଇଟ୍ ଆନ୍ସର୍, ନିଜ ଦେଶର ସଂସ୍କୃତି ସହିତ ପରିଚିତ ହେବାର ସୁଯୋଗ ସୃଷ୍ଟି। ଏଇଟା ଗୋଟେ ଆପଣମାନଙ୍କର ପ୍ରାଥମିକ ସ୍ତରରେ ଭାଷା ଶିକ୍ଷାର ଉଦ୍ଦେଶ୍ୟ ନୁହେଁ। ଜାଣିପାରିଲେ, ବୁଝିପାରିଲେ? 35 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି। ତାପରେ ଚାଲନ୍ତୁ ଯିବା ନେକ୍ସଟ। କେଉଁ ଦକ୍ଷତା ବିନା କହିବା, ଶୁଣିବା, ପଢ଼ିବା ଓ ଲେଖିବା ଶିକ୍ଷା ଅର୍ଥହୀନ ହୋଇଥାଏ? କେଉଁ ଦକ୍ଷତା ବିନା ଆପଣମାନେ କହିବା, ଶୁଣିବା, ପଢ଼ିବା, ଲେଖିବା ଏସବୁ ଶିକ୍ଷା ଅର୍ଥହୀନ ହୋଇଥାଏ? ଅପସନ୍ ଏ ଶବ୍ଦ ଭଣ୍ଡାରର ବୃଦ୍ଧି, ଅପସନ୍ ବି ବ୍ୟାବହାରିକ ବ୍ୟାକରଣ, ଅପସନ୍ ସି ବୁଝିବା, ଅପସନ୍ ଡି ପ୍ରୟୋଗ। ପ୍ରୟୋଗ ତ କଦାପି ହେବନି। ବ୍ୟାବହାରିକ ବ୍ୟାକରଣ ଇଏ ବି ଆପଣମାନଙ୍କର ହେବନି। କିମ୍ବା ଶବ୍ଦ ଭଣ୍ଡାରର ବୃଦ୍ଧି ହେଲେ ଆପଣମାନଙ୍କର ଯେ କହିବା, ଶୁଣିବା, ପଢ଼ିବା, ଲେଖିବା ଶିକ୍ଷା ହେଇଯିବ ତାହା ନୁହେଁ। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଯଦି ଆପଣମାନେ କୌଣସି ଟପିକ୍କୁ ବୁଝିନାହାନ୍ତି, ତେବେ ଆପଣମାନେ କହିବା, ଶୁଣିବା ଏବଂ ପଢ଼ିବା, ତା ସହିତ ଲେଖିବା ଏସବୁ ଶିକ୍ଷା ଅର୍ଥହୀନ ହେଇଯିବ। ଆପଣମାନେ ବୁଝିବେ ଜିନିଷଟିକୁ, ତାପରେ କହିବେ, ଶୁଣିବେ, ପଢ଼ିବେ, ଏସବୁ କରିପାରିବେ। ନହେଲେ ବୁଝିବା ବିନା ଆପଣମାନଙ୍କର କହିବା, ଶୁଣିବା, ପଢ଼ିବା, ଲେଖିବା ଏସବୁ ଶିକ୍ଷା ଅର୍ଥହୀନ ହେଇଯିବ। 37 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ ଗୋଟିଏ କ୍ରିୟା ଭାବେ ବ୍ୟବହୃତ ହୋଇଥାଏ? ଏଥିମଧ୍ୟରୁ ଏଇ ଯେଉଁ ଅପସନ୍ ଅଛି, ଏଇ ଏଥିମଧ୍ୟରୁ କେଉଁ ବାକ୍ୟରେ ଗୁଣ ଗୋଟିଏ କ୍ରିୟା ଭାବରେ ବ୍ୟବହୃତ ହୋଇଛି? ଅପସନ୍ ନମ୍ବର ଏ, ସେ ଗୋଟିଏ ଗୁଣର ପିଲା। ଅପସନ୍ ନମ୍ବର ବି, 3କୁ 2ରେ ଗୁଣ। ଅପସନ୍ ନମ୍ବର ସି, 25 5ର କେତେ ଗୁଣ। ଅପସନ୍ ନମ୍ବର ଡି, ଆଜି ଧନୁର ଗୁଣକୁ ଖାଇବି। 25 5ର କେତେ ଗୁଣ, ଏଟା ତ ପ୍ରଶ୍ନବାଚକ ହେଇଯିବ, ଏଟା ହେବନି ଆପଣମାନଙ୍କର କ୍ରିୟା ଭାବରେ, ଏଟା ହେବନି। ସେ ଗୋଟିଏ ଗୁଣର ପିଲା, ଏଟା ବି ହେବନି। ଆଜି ଧନୁର ଗୁଣକୁ ଖାଇବି, ଏଟା ବି ଆପଣମାନଙ୍କର ସଠିକ୍ ଉତ୍ତର ଆସୁନାହିଁ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, 3କୁ 2ରେ ଗୁଣ। 37 ନମ୍ବର କ୍ୱେଶ୍ଚନ୍ର ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ, ବୁଝିପାରିଲେ? ତାପରେ ଯିବା ନେକ୍ସଟ। କେଉଁ ପଦ ସହିତ ଅନ୍ୟ ପଦର ସନ୍ଧି ହୁଏ ନାହିଁ? ଅପସନ୍ ନମ୍ବର ଏ ସମ୍ବୋଧନ ସୂଚକ, ଅପସନ୍ ନମ୍ବର ବି ବିଶେଷ୍ୟ, ଅପସନ୍ ନମ୍ବର ସି ସର୍ବନାମ, ଅପସନ୍ ନମ୍ବର ଡି ବିଶେଷଣ। ତ ୟାର ରାଇଟ୍ ଆନ୍ସର୍ କେଉଁଟା ହେବ? ୟାର ରାଇଟ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ, ସମ୍ବୋଧନ ସୂଚକ ପଦରେ ଆପଣମାନଙ୍କର ଅନ୍ୟ ପଦ ସହିତ ସନ୍ଧି ହୁଏ ନାହିଁ। 38 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ଏ, ସମ୍ବୋଧନ ସୂଚକ ପଦ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ'ଣ କହିଛି ଦେଖିବା। 39 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପୋର୍ଟଫୋଲିଓ ମୂଲ୍ୟାୟନ କେଉଁ ପ୍ରକାର ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ଅପସନ୍ ନମ୍ବର ଏ ବ୍ୟବସ୍ଥାନ, ଅପସନ୍ ନମ୍ବର ବି ଗଠନମୂଳକ, ଅପସନ୍ ନମ୍ବର ସି ସମାପ୍ତି ସୂଚକ, ଅପସନ୍ ନମ୍ବର ଡି ସମନ୍ୱୟ ଦକ୍ଷତା। ପୋର୍ଟଫୋଲିଓ ମୂଲ୍ୟାୟନ ଆପଣମାନେ କେଉଁ ମୂଲ୍ୟାୟନରେ ବିଶେଷ ଭାବେ ବ୍ୟବହୃତ ହୋଇଥାଏ? ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ବି ଗଠନମୂଳକ। ଗଠନମୂଳକ ମୂଲ୍ୟାୟନରେ ଆପଣମାନଙ୍କର ବିଶେଷ ଭାବେ ବ୍ୟବହୃତ ହୋଇଥାଏ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ? 40 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ନିମ୍ନସ୍ଥ କେଉଁଟି ବର୍ଣ୍ଣାଶୁଦ୍ଧିର ଏକ କାରଣ ଅଟେ?
ଅପସନ୍ ନମ୍ବର ଏ ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ, ଅପସନ୍ ନମ୍ବର ବି ଶିକ୍ଷକଙ୍କର ଦକ୍ଷତାର ଅଭାବ, ଅପସନ୍ ନମ୍ବର ସି ଦୋଷଯୁକ୍ତ ପଠନ ସାମଗ୍ରୀର ଅଭାବ, ଅପସନ୍ ନମ୍ବର ଡି ଉପରୋକ୍ତ ସମସ୍ତ। 40 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କେଉଁଟା ହେବ? ବର୍ଣ୍ଣାଶୁଦ୍ଧିର କାରଣ ଗୋଟେ ଆପଣମାନଙ୍କର ତ୍ରୁଟିପୂର୍ଣ୍ଣ ଉଚ୍ଚାରଣ ବି ହେଇଥାଏ, ଶିକ୍ଷକଙ୍କର ଦକ୍ଷତାର ଅଭାବ ବା ଆପଣମାନେ କହିପାରିବେ ଆପଣମାନଙ୍କର ଟିଚିଂ ଏକ୍ସପିରିଏନ୍ସ ଯେଟା କୁହନ୍ତି ଆପଣମାନେ, ଦୋଷଯୁକ୍ତ ପଠନ ସାମଗ୍ରୀର ମଧ୍ୟ ପ୍ରଭାବ ହେଇଥାଏ ବର୍ଣ୍ଣାଶୁଦ୍ଧିର ଗୋଟେ କାରଣ। ତ ୟାର ଯଦି ଦେଖିବା, ତିନିଟି ଯାକ ଅପସନ୍ ଆପଣମାନଙ୍କର ଠିକ୍ ଅଛି, ତାହେଲେ ଆପଣମାନଙ୍କର ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। ଏ ସମସ୍ତ ଆପଣମାନଙ୍କର ରିଲେଟେଡ଼୍ ଅଛି ବର୍ଣ୍ଣାଶୁଦ୍ଧିର ଗୋଟେ ଗୋଟେ କାରଣ। ତାପରେ ଚାଲନ୍ତୁ ଯିବା ନେକ୍ସଟ କ'ଣ କହିଛି ଦେଖିବା। 41 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଆଉ ଓଟିଇଟିରେ ମଧ୍ୟ ଏଇଟା ବହୁତ ଥର ରିପିଟେଡ଼୍ ହେଇସାରିଛି। ମୋଷ୍ଟଲି ଆପଣମାନେ ଦେଖିକି ଯାଇଥିବେ, ବିଭିନ୍ନ କୌଶଳ, ବିଭିନ୍ନ ଦକ୍ଷତା ଏବଂ ମୂଲ୍ୟାୟନ ଟପିକ୍ରୁ ବେସିକାଲି ଆପଣମାନଙ୍କର କ୍ୱେଶ୍ଚନ୍ ଆସୁଛି, ତାକୁ ଟିକେ ଆପଣମାନେ ଦେଖିକି ଯାଇଥିବେ। ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ କେଉଁ ଗୁଡ଼ିକ ସର୍ବପ୍ରଥମେ ଶିକ୍ଷା କରିବା ଆବଶ୍ୟକ? କ୍ୱେଶ୍ଚନ୍ ନମ୍ବର 41ର ଆପଣମାନେ ଆନ୍ସର୍ ଦେଖନ୍ତୁ କ'ଣ କହିଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍, କଥନ ଆଉ ଶ୍ରବଣ। କାହିଁକିନା ଶୁଣିବା ଏବଂ କହିବା ପରେ ହିଁ ଆପଣମାନେ କ'ଣ କରନ୍ତି? ଲିଖନ ଏବଂ ପଠନ କରନ୍ତି। ବା ଆପଣମାନେ ଯଦି ଦେଖନ୍ତି, ୟାର କୌଶଳ ଗୁଡ଼ିକ ଯଦି ମୁଁ ଅର୍ଡ଼ରରେ ଲେଖିବି, ତାହେଲେ କ'ଣ ହେବ ନା ପ୍ରଥମେ ଶୁଣିବା, ତାପରେ କହିବା, ତାପରେ ପଢ଼ିବା, ତାପରେ ଲେଖିବା। ଚାରିଟିକୁ ଆପଣମାନେ ଜାଣିଛନ୍ତି ଏଇ କୌଶଳକୁ। ତ ପ୍ରଥମେ କେଉଁଟା ଆସୁଛି ନା ଶୁଣିବା ଏବଂ କହିବା, ତାପରେ ସିନା ଲେଖିବା ଆଉ ପଢ଼ିବା। ତ ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। କଥନ ଏବଂ ଶ୍ରବଣ ଆପଣମାନଙ୍କର ଭାଷା ଶିକ୍ଷାର ପ୍ରାରମ୍ଭାବସ୍ଥାରେ ଶିକ୍ଷା କରାଯିବା ଆବଶ୍ୟକ। 42 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ବର୍ଗୀକରଣମୂଳକ ପ୍ରଶ୍ନ କେଉଁ ପ୍ରକାରର ପ୍ରଶ୍ନର ଅନ୍ତର୍ଗତ ଅଟେ? ଅପସନ୍ ନମ୍ବର ଏ ଦୀର୍ଘ ଉତ୍ତରମୂଳକ, ଅପସନ୍ ନମ୍ବର ବି କ୍ଷୁଦ୍ର ଉତ୍ତରମୂଳକ, ଅପସନ୍ ନମ୍ବର ସି ବସ୍ତୁନିଷ୍ଠ, ଅପସନ୍ ନମ୍ବର ଡି କୌଣସିଟି ନୁହେଁ। ବର୍ଗୀକରଣମୂଳକ ପ୍ରଶ୍ନ ମୁଁ ଯଦି କହିବି ଆପଣମାନଙ୍କର ପାହାଡ଼, ତା ସହିତ ପାହାଡ଼, ଜଳ ଆଉ ଗଛଲତା ଏବଂ ଆପଣମାନଙ୍କର ଗାଈ, ଇଏ ଆପଣମାନଙ୍କର ଟୋଟାଲି ଆପଣମାନଙ୍କର ଗୋଟେ ବର୍ଗୀକରଣମୂଳକ ପ୍ରଶ୍ନ, ଜାଣିପାରୁଛନ୍ତି? ବା ଆପଣମାନେ କହିପାରିବେ ଇଏ ବର୍ଗୀକରଣମୂଳକ ପ୍ରଶ୍ନ, ଇଏ ଆପଣମାନଙ୍କର କେଉଁ ପ୍ରକାର ପ୍ରଶ୍ନର ଅନ୍ତର୍ଗତ ଆସୁଛି? ଇଏ ଆପଣମାନଙ୍କର ବସ୍ତୁନିଷ୍ଠ ପ୍ରଶ୍ନ ଅନ୍ତର୍ଗତ ଆସୁଛି। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ କ'ଣ କହିଛି ଦେଖିବା। 43 ନମ୍ବର କ୍ୱେଶ୍ଚନ୍ ଦେଖନ୍ତୁ। ନିମ୍ନଲିଖିତ କେଉଁ ରୂଢ଼ିର ଅର୍ଥ ଗଭୀରତାର ଅଭାବକୁ ବୁଝାଏ? ରୂଢ଼ିର ପଡ଼ିଛି ଦେଖନ୍ତୁ। ଅପସନ୍ ନମ୍ବର ଏ କାଠିକର ପାଠ, ଅପସନ୍ ନମ୍ବର ବି କୂପମଣ୍ଡୁକ, ଅପସନ୍ ନମ୍ବର ସି ଉପର ଠାଉରିଆ, ଅପସନ୍ ନମ୍ବର ଡି ଛକା ପଞ୍ଝା। 43 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ କେଉଁଟା ହେବ ନା ଉପର ଠାଉରିଆ। ଉପର ଠାଉରିଆ ହେଉଛି ୟାର ସଠିକ୍ ଅର୍ଥ। 43 ନମ୍ବର କ୍ୱେଶ୍ଚନର ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। ନିମ୍ନଲିଖିତ ମଧ୍ୟରୁ କେଉଁଟି ଏକ ଦେଶଜ ଶବ୍ଦ ଅଟେ? ଶବ୍ଦ ଟପିକ୍ରୁ ମିନିମମ୍ ଆପଣମାନଙ୍କର ଗୋଟେ କି ଦୁଇଟା କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇବେ, ତ ତାକୁ ବି ଆପଣମାନେ ଟିକେ କଭର୍ କରି ଯାଇଥିବେ। ଅପସନ୍ ନମ୍ବର ଏ ବନ୍ଧୁକ, ଅପସନ୍ ନମ୍ବର ବି ଅଙ୍ଗୁର, ଅପସନ୍ ନମ୍ବର ସି ମୁନିବ, ଅପସନ୍ ନମ୍ବର ଡି ଜନ୍ତାଳ। ଦେଶଜ ଶବ୍ଦ କେଉଁଟା ହେବ? 44 ନମ୍ବର କ୍ୱେଶ୍ଚନର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି ଜନ୍ତାଳ। ଜାଣିପାରିଲେ? ଏଇଟା ଗୋଟେ ଆପଣମାନଙ୍କର ଦେଶଜ ଶବ୍ଦ ଅଟେ। ଅଙ୍ଗୁର, ଅଙ୍ଗୁର କେଉଁ ଶବ୍ଦ? ଅଙ୍ଗୁର ହେଉଛି ପାରସିକ ଶବ୍ଦ। ବନ୍ଧୁକ, ବନ୍ଧୁକ କ'ଣ ନା ତୁର୍କୀ ଶବ୍ଦ, ଜାଣିଛନ୍ତି? ତାପରେ ଆପଣମାନଙ୍କର 45ରୁ କ୍ୱେଶ୍ଚନ୍ ନମ୍ବର 49 ପର୍ଯ୍ୟନ୍ତ ଆପଣମାନଙ୍କର ଅଛି ଅନୁଚ୍ଛେଦ। ଅନୁଚ୍ଛେଦଟିକୁ ପଢ଼ିବା, ତାପରେ ତା କ'ଣ ଅଛି କ୍ୱେଶ୍ଚନ୍, ତାକୁ ଦେଖିବା। ମନୀଷୀ ବଚନ ଅଛି, ସଂସାରରେ ନିଜକୁ ଜାଣିବା ସବୁଠାରୁ ଦୁଷ୍କର, ଆଉ ଅନ୍ୟର କାର୍ଯ୍ୟରେ ଦୋଷ ଦେଖାଇବା ସବୁଠାରୁ ସୁଗମ। ନିଜର କର୍ତ୍ତବ୍ୟ କ'ଣ ଚିନ୍ତା କରିବା ଉଚିତ। ଅନ୍ୟର କ'ଣ କରିବା ଉଚିତ ଥିଲା ସେ ବିଷୟ ବିଚାର କରିବା ଭାର ଆମ୍ଭକୁ ଦିଆଯାଇ ନାହିଁ। କ୍ଷମା ଓ ଦୟା ସଂସାରରେ ମାନବର ସ୍ୱଧର୍ମ, ମାନବାତ୍ମାର ଏହା ପରମ ଲକ୍ଷଣ। କିନ୍ତୁ ନିଜଠାରେ ତାହା ପ୍ରୟୋଗ କରିବା ଉଚିତ ନୁହେଁ, ଅନ୍ୟଠାରେ ପ୍ରୟୋଗ କରିବା ହିଁ ତାହାର ପ୍ରକୃତ ବ୍ୟବହାର। ମକ୍ଷିକା ପରି କ୍ଷତ ନ ଖୋଜି ମଧୁକର ପରି ପୁଷ୍ପରସ ଆହରଣ କରିବାକୁ ହେବ। ଦୋଷ ଖୋଜି ବୁଲିବାକୁ ସୁଖ ଲାଗେ, କିନ୍ତୁ ଗୁଣର ଆହରଣରେ ଆତ୍ମା ସାର୍ଥକ ହୁଏ। ମିତ୍ର ମିତ୍ରର ଦୋଷ ବାଛିପାରେ, କିନ୍ତୁ ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା ଉତ୍କୃଷ୍ଟତର ଅଟେ। ଶତ୍ରୁର ଗୁଣ ବାଛିବାରେ ପ୍ରାଣର ଯଥାର୍ଥ ପ୍ରକୃତି ପ୍ରକାଶ ପାଏ। ତ ପୁରା ଅନୁଚ୍ଛେଦଟାକୁ ଆମେ ପଢ଼ିଦେଲେ, ତାପରେ ଦେଖିବା ୟା ରିଲେଟେଡ଼୍ କ'ଣ କ୍ୱେଶ୍ଚନ୍ ରହିଛି ଦେଖିବା। କେଉଁ ବିଷୟରେ ବିଚାର କରିବାର ଭାର ଆମ୍ଭକୁ ଦିଆଯାଇ ନାହିଁ? କେଉଁ ବିଷୟରେ ବିଚାର କରିବାର ଭାର ଆମ୍ଭକୁ ଦିଆଯାଇ ନାହିଁ? 45 ନମ୍ବର କ୍ୱେଶ୍ଚନ୍ର ଏଠି ଆପଣମାନେ ଦେଖନ୍ତୁ ଅନୁଚ୍ଛେଦରେ କ'ଣ କହିଛି। କେଉଁ ବିଷୟରେ ବିଚାର କରିବାର ଭାର ଆମକୁ ଦିଆଯାଏ ନାହିଁ? ହଁ, ଏଠି ଦେଖନ୍ତୁ ଦେଇଛି, ଏଇ ଲାଇନ୍ଟିକୁ ଦେଖ। ଅନ୍ୟର କ'ଣ କରିବା ଉଚିତ ଥିଲା ସେ ବିଷୟରେ ବିଚାର କରିବାର ଭାର ଆମ୍ଭକୁ ଦିଆଯାଇ ନାହିଁ। ତ ଏଇଟା ଦେଖିବା ଅପସନ୍ରେ କେଉଁଟା ଅଛି। ଅପସନ୍ରେ କେଉଁଟା ଅଛି? ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍, ଅନ୍ୟର କ'ଣ କରିବା ଉଚିତ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। କେଉଁଥିରେ ଆତ୍ମା ସାର୍ଥକ ହୋଇଥାଏ? କେଉଁଥିରେ ଆତ୍ମା ସାର୍ଥକ ହୋଇଥାଏ? ଅନୁଚ୍ଛେଦଟିକୁ ଆଉ ଟିକେ ପଢ଼ିବା। ଆତ୍ମା କେଉଁଥିରେ ସାର୍ଥକ ହୋଇଥାଏ? ହଁ, ଏଇଠି ଦେଇଛି ଦେଖନ୍ତୁ, ଏଇ ଲାଇନଟିକୁ ଦେଖନ୍ତୁ। ଦୋଷ ଖୋଜି ବୁଲିବାକୁ ସୁଖ ଲାଗେ, କିନ୍ତୁ ଗୁଣର ଆହରଣରେ ଆତ୍ମା ସାର୍ଥକ ହୁଏ। ଜାଣିପାରିଲେ? ଦୋଷ ଖୋଜି ବୁଲିବାକୁ ସୁଖ ଲାଗେ, କିନ୍ତୁ ଗୁଣର ଆହରଣରେ ଆତ୍ମା ସାର୍ଥକ ହୁଏ। ଏଇଟା ଅପସନ୍ରେ କେଉଁଠି ଅଛି ଦେଖିବା ଆମେ। 46 ନମ୍ବର କ୍ୱେଶ୍ଚନ୍ର ଦେଖନ୍ତୁ, ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍, ଗୁଣର ଆହରଣରେ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ। 47 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖନ୍ତୁ। ସଂସାରରେ ସବୁଠାରୁ ଦୁଷ୍କର କ'ଣ? ସଂସାରରେ ସବୁଠାରୁ ଦୁଷ୍କର କ'ଣ? ସଂସାରରେ ନିଜକୁ ଜାଣିବା ସବୁଠାରୁ ଦୁଷ୍କର। ଦେଖନ୍ତୁ ଏଇଠି ଦେଇଛି, ସଂସାରରେ ନିଜକୁ ଜାଣିବା ସବୁଠାରୁ ଦୁଷ୍କର। ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି, ନିଜକୁ ଜାଣିବା। ତାହେଲେ ସଂସାରରେ ସବୁଠାରୁ ଦୁଷ୍କର କ'ଣ? ନିଜକୁ ଜାଣିବା। ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। 48 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପୁଷ୍ପରସ କିଏ ଆହରଣ କରିଥାଏ? ଅପସନ୍ ଆପଣମାନେ ଦେଖୁଛନ୍ତି, ଏଠି ଅନୁଚ୍ଛେଦ ବି ଆପଣମାନେ ଦେଖନ୍ତୁ କ'ଣ କହିଛି। କ୍ୱେଶ୍ଚନ୍ଟିକୁ ଆଉ ଥରେ ଦେଖିବା। ପୁଷ୍ପରସ କିଏ ଆହରଣ କରିଥାଏ? ଆଚ୍ଛା, ଦେଖନ୍ତୁ କ'ଣ କହିଛି ଦେଖିବା। ମକ୍ଷିକା ପରି କ୍ଷତ ନ ଖୋଜି ମଧୁକର ପରି ପୁଷ୍ପରସ ଆହରଣ କରିବାକୁ ହେବ। ମକ୍ଷିକା ପରି କ୍ଷତ ନ ଖୋଜି ମଧୁକର ପରି ପୁଷ୍ପରସ ଆହରଣ କରିବାକୁ ହେବ। ପୁଷ୍ପରସ ତାହେଲେ କିଏ ଆହରଣ କରିଥାଏ? ମଧୁକର। 48 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ସି, ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ 49 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କେଉଁଟି ଉତ୍କୃଷ୍ଟତର? ଅପସନ୍ ଆପଣମାନେ ଦେଖୁଛନ୍ତି, ଅନୁଚ୍ଛେଦରେ ତାକୁ ବାହାର କରିବା। ଏଠି ଦେଖନ୍ତୁ ଦେଇଛି, ଏଇ ଲାଇନଟିକୁ ଦେଖନ୍ତୁ। ମିତ୍ର ମିତ୍ରର ଦୋଷ ବାଛିପାରେ, କିନ୍ତୁ ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା ହେଉଛି ଉତ୍କୃଷ୍ଟତର।
ତାହେଲେ ଶତ୍ରୁର ଗୁଣ ବାଛିବା ହେଉଛି ଉତ୍କୃଷ୍ଟତର। ଏଇଟା ଅପସନ୍ରେ କେଉଁଠି ଅଛି ଦେଖିବା। ହଁ, ମିତ୍ରର ଦୋଷ ଖୋଜିବା ଠାରୁ ଶତ୍ରୁର ଗୁଣ ବାଛିବା। ଅପସନ୍ ନମ୍ବର ଡି ହେବ ରାଇଟ୍ ଆନ୍ସର୍। 49 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାପରେ ଚାଲନ୍ତୁ ଯିବା, ଅନୁଚ୍ଛେଦକୁ ଆମେ ଦେଖିଲେ, ତା ରିଲେଟେଡ଼୍ ବି କ୍ୱେଶ୍ଚନ୍ ଆପଣମାନେ ଦେଖିବା ପାଇଁ ପାଇଲେ। ତାପରେ 50 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ଏହା କେଉଁ ପ୍ରକାର ବାକ୍ୟ? ଯଦି ଜେଜେ ଆସିବେ ତେବେ ଆମେ ଖୁସି ହେବୁ, ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ଏ ସରଳ, ଅପସନ୍ ନମ୍ବର ବି ଜଟିଳ, ଅପସନ୍ ନମ୍ବର ସି ଯୌଗିକ, ଅପସନ୍ ନମ୍ବର ଡି ବିବୃତ୍ତି ସୂଚକ। 50 ନମ୍ବର କ୍ୱେଶ୍ଚନ୍ର ଆନ୍ସର୍ ହେବ ଅପସନ୍ ନମ୍ବର ବି ଜଟିଳ। ତାପରେ ଚାଲନ୍ତୁ ଯିବା ନେକ୍ସଟ। 51 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କେଉଁ ଶବ୍ଦଟି ଶୁଦ୍ଧ ଅଟେ? ଦେଖନ୍ତୁ, ଏଠି ଅପସନ୍ ଦେଇଛି ଶୁଶ୍ରୂଷା, ଶୁଶ୍ରୂଷା, ଶୁଶ୍ରୂଷା ଆଉ ଶୁଶ୍ରୂଷା। ତିନିଟା ଯାକ ଆପଣମାନଙ୍କର ଅପସନ୍ ଦେଖୁଛନ୍ତି, ଚାରିଟା ଯାକ। ୟାର ସଠିକ୍ ଆନ୍ସର୍ କେଉଁଟା ହେବ? 51 ନମ୍ବର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଶୁଶ୍ରୂଷା। ଏସେ ଦେଖନ୍ତୁ। 52 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କଥନ ଦକ୍ଷତା କେଉଁ ଦକ୍ଷତା ଉପରେ ନିର୍ଭର କରେ? ଅପସନ୍ ନମ୍ବର ଏ ଶୁଣିବା, ଅପସନ୍ ନମ୍ବର ବି ପଢ଼ିବା, ଅପସନ୍ ନମ୍ବର ସି ବୁଝିବା, ଅପସନ୍ ନମ୍ବର ଡି ଲେଖିବା। 52 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ୟାର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଏ ଶୁଣିବା। ଆପଣମାନେ କୌଶଳ ସବୁ ଜାଣିଛନ୍ତି, ଶୁଣିବା, କହିବା, ପଢ଼ିବା ଆଉ ଲେଖିବା। ତ ପ୍ରଥମେ ଆସେ ଶୁଣିବା, ତାପରେ ଆସେ କହିବା। ତ ଏଇ ଯେଉଁ କଥନ ଦକ୍ଷତାଟା, ଏଇ କଥନ ଦକ୍ଷତାଟା କାହା ଉପରେ ନିର୍ଭର କରେ ନା ଶୁଣିବା ଦକ୍ଷତା ଉପରେ। କାହିଁକି ନା ଆପଣମାନେ ଭଲ ଶୁଣିଲେ ଭଲ କହିପାରିବେ। ଶୁଣିବା ଦକ୍ଷତା ଯଦି ଆପଣମାନଙ୍କର ଡେଭଲପ୍ ଥିବ, ତାହେଲେ କଥନ ଦକ୍ଷତା ବି ଆପଣମାନଙ୍କର ସେଇ ହିସାବରେ ଡେଭଲପ୍ ହେବ। ଜାଣିପାରିଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଦେଖିବା ନେକ୍ସଟ କ'ଣ କହିଛି। 53 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ଉଚ୍ଚ ପଠନ ଦ୍ୱାରା କ'ଣ ହୁଏ? ଅପସନ୍ ନମ୍ବର ଏ ଅଳ୍ପ ସମୟରେ ଅଧିକ ପଢ଼ି ହୁଏ, ନା ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ, ଅପସନ୍ ନମ୍ବର ସି ଏକାଗ୍ରତା ଏବଂ ଉଚ୍ଚାରଣର ଦକ୍ଷତା ଅଭିବୃଦ୍ଧି ଘଟେ, ଅପସନ୍ ନମ୍ବର ଡି ଭାବ ପ୍ରକାଶ ସହଜ ହୁଏ। 53 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ଅଳ୍ପ ସମୟରେ ଅଧିକ ପଢ଼ି ହୁଏ କି ଉଚ୍ଚ ପଠନ ଦ୍ୱାରା? ପଢ଼ୁଥିବା ବିଷୟରେ ଭାବଗ୍ରହଣ ସହଜ ହୁଏ କି? ଇଏ ଆପଣମାନଙ୍କର ନୀରବ ପଠନ ଦ୍ୱାରା ହେଇଥାଏ ଭାବଗ୍ରହଣ ସହଜଟା। ଆଉ ଭାବ ପ୍ରକାଶ ସହଜ ହୋଇଥାଏ କି? ଯଦି ଆପଣମାନେ ଦେଖନ୍ତି, ଅପସନ୍ ନମ୍ବର ସିକୁ ଯଦି ଲକ୍ଷ୍ୟ କରନ୍ତି, ତାହେଲେ ଦେଖନ୍ତୁ ଏକାଗ୍ରତା ଏବଂ ଉଚ୍ଚାରଣ ଦକ୍ଷତାର ଅଭିବୃଦ୍ଧି ଘଟିଥାଏ। ଆପଣମାନେ ଯେତେବେଳେ ଉଚ୍ଚ ପଠନ କରନ୍ତି, ସେତେବେଳେ ଆପଣମାନଙ୍କର ଉଚ୍ଚାରଣର ଯେଉଁ ଦକ୍ଷତାଟା ଅଛି, ସେଇଟା ଆପଣମାନଙ୍କର ଅଭିବୃଦ୍ଧି ଘଟେ। ଜାଣିପାରିଲେ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ତାପରେ ଚାଲନ୍ତୁ ଯିବା ନେକ୍ସଟ। କେଉଁ ଶବ୍ଦଟି ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଅଟେ? ଅପସନ୍ ନମ୍ବର ଏ କାଠି, ଅପସନ୍ ନମ୍ବର ବି ଚାକିରି, ଅପସନ୍ ନମ୍ବର ସି ଗହଳି, ଅପସନ୍ ନମ୍ବର ଡି ଚୈତି। 54 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? କାଠି ତ ହେବନି, ଇଏ ବୃତ୍ତି ଅର୍ଥରେ ଆସେନି, ଗହଳି ହେବନି କି ଚୈତି ହେବନି। ବୃତ୍ତି ଅର୍ଥରେ ବା ଚାକିରି ଅର୍ଥରେ ଯଦି ଦେଖନ୍ତି ଚାକିରି ହେବ, ବା ଜୀବିକା ଅର୍ଥରେ ଯଦି ଦେଖନ୍ତି ଚାକିରି ହେବ। ଚାକର ଯୁକ୍ତକ ଇ, ଚାକର ଯୁକ୍ତକ ଇ ସମାନ ଆପଣମାନଙ୍କର ଚାକିରି ହେଇଛି। ତ ଏ ବୃତ୍ତି ଅର୍ଥରେ ଇ ପ୍ରତ୍ୟୟ ଯୋଗ ହେଇଛି। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। 55 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ନିମ୍ନସ୍ଥ ମଧ୍ୟରୁ କେଉଁ ଶବ୍ଦଟି ମସୃଣର ଗୋଟିଏ ବିପରୀତ ବୋଧକ ଶବ୍ଦ? ଅପସନ୍ ନମ୍ବର ଏ ମୋଚନ, ଅପସନ୍ ନମ୍ବର ବି ଢିପ, ଅପସନ୍ ନମ୍ବର ସି ବନ୍ଧୁର, ଅପସନ୍ ନମ୍ବର ଡି ବୈଷମ୍ୟ। ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ଅପସନ୍ ନମ୍ବର ସି ହେବ ରାଇଟ୍ ଆନ୍ସର୍। ମସୃଣର ବିପରୀତ ଅର୍ଥ ହେଉଛି ବନ୍ଧୁର। 55 ନମ୍ବରର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ସି, ମସୃଣର ବିପରୀତ ଅର୍ଥ ହେଉଛି ବନ୍ଧୁର। ଜାଣିବା ପାଇଁ ପାଇଲେ, ବୁଝିପାରିଲେ? ତାପରେ ଚାଲନ୍ତୁ ଯିବା ନେକ୍ସଟ କ'ଣ କହିଛି ଦେଖିବା। କବିତାଟିକୁ ପଢ଼ି 56 ନମ୍ବରରୁ 60 ନମ୍ବର ପର୍ଯ୍ୟନ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ। ଆପଣମାନେ ଜାଣିଥିବେ, ଯେଉଁ ଆପଣମାନଙ୍କର OTET exam ଆସୁଛି, ସେଇଥିରେ ଆପଣମାନଙ୍କର ଓଡ଼ିଆ ପେଡ଼ାଗୋଜି ସହିତ କଣ୍ଟେଣ୍ଟର ବି କିଛି କ୍ୱେଶ୍ଚନ୍ ରହୁଛି।
ସେ କଣ୍ଟେଣ୍ଟ ଭିତରେ ଆପଣମାନେ ଦେଖିବା ପାଇଁ ପାଇବେ ଦୁଇଟା ପ୍ୟାସେଜ୍। ଗୋଟେ ହେଉଛି ଆପଣମାନଙ୍କର ଇଏ ଆପଣମାନଙ୍କର କବିତା ରହିବ ଗୋଟେ, ଆଉ ଗୋଟେ ଆପଣମାନଙ୍କର ପ୍ରବନ୍ଧ ବା ଗୋଟେ ଅନୁଚ୍ଛେଦ ରହିବ। ତ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି। ଦେଖନ୍ତୁ, 56 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କିଏ ମୌକ୍ତିକ ମଣ୍ଡିତ? ଅପସନ୍ ନମ୍ବର ଏ ବିକଚ କମଳ, ଅପସନ୍ ନମ୍ବର ବି ଅଳିକୁଳ, ଅପସନ୍ ନମ୍ବର ସି ନବକିଶଳୟ, ଅପସନ୍ ନମ୍ବର ଡି ବିନ୍ଦୁ ବିନ୍ଦୁ ନିହାର। 56 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ କେଉଁଟା ହେବ? ଦେଖନ୍ତୁ, ଅନୁଚ୍ଛେଦଟିକୁ ଆମେ ଦେଖିବା ଭଲସେ, କ'ଣ କହିଛି ଦେଖିବା। ଏଇଠି ଦେଖନ୍ତୁ, ଗୋଟେ ଲାଇନ୍ ଅଛି, ନବକିଶଳୟ ଅବା ମୌକ୍ତିକ ମଣ୍ଡିତ। ତ ଏହାର ସଠିକ୍ ଆନ୍ସର୍ ଆପଣମାନେ ଜାଣିବା ପାଇଲେ, 56 ନମ୍ବର ସି ହେବ ରାଇଟ୍ ଆନ୍ସର୍, ନବକିଶଳୟ। ତାପରେ ଚାଲନ୍ତୁ ଯିବା ନେକ୍ସଟ। 57 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। ପୁତନୀରା କିଏ? ଅପସନ୍ ଦେଖୁଛନ୍ତି, ଅନୁଚ୍ଛେଦ ଦେଖିବା ଆମେ କ'ଣ କହିଛି ଦେଖିବା, କବିତାଟିକୁ ପଢ଼ିବା ଟିକେ। ହଁ, ତରୁଣ ଅରୁଣ କାନ୍ତି ପ୍ରାଚୀ ଦିଗ୍ବଳୟ ତମସାକୁ ଭେଦ କରି ହେଲା ଉଦ୍ଭାସିତ। ଉତ୍ତରଳ ଜଳଧରି ଉତ୍ତାଳ ତରଙ୍ଗେ ବିଶ୍ୱଜନ ମନ ହେଲା ପ୍ରେମେ ଉଦ୍ବେଳିତ। ବନାନୀକୁ ଭେଦ କରି ପକ୍ଷୀର କାକଳି ମଳୟର ଶିହରଣେ ମୋହି ବିଶ୍ୱମନ। ଭାସି ଆସୁଥିଲା ଯେବେ ଦୂର ନକ୍ଷତ୍ରରୁ ଉଦାତ୍ତ ଓଙ୍କାର ଧ୍ୱନି ମାଙ୍ଗଳିକ ସ୍ୱନ। ସରସୀ ଉରସେ ରାଜେ ବିକଚ କମଳ ଅଳିକୁଳ କଳନାଦେ କରି ଗୁଞ୍ଜରିତ। ବିନ୍ଦୁ ବିନ୍ଦୁ ନିହାରର ଅପୂର୍ବ ଛଟାରେ ନବକିଶଳୟ ବା ମୌକ୍ତିକ ମଣ୍ଡତେ ପୁତନୀରା ତଟିନୀର ତରଙ୍ଗିତ ବକ୍ଷେ। ତ ଏଠି ଯଦି ଦେଖିବା, ପୁତନୀରା କିଏ ବୋଲି ପଚରାଇଛି ଏଇଠି, ତ ୟାର ସଠିକ୍ ଆନ୍ସର୍ କେଉଁଟା ହେବ? ସଠିକ୍ ଆନ୍ସର୍ ହେବ ଅପସନ୍ ନମ୍ବର ଡି। ଅନୁଚ୍ଛେଦ ଦେଖିକି ଆପଣମାନେ ଜାଣିପାରିଲେ, ଏଇଠି ବି ସେଇ ଲାଇନ୍ରେ ମେନସନ୍ କରାହେଇଛି, ପୁତନୀରା ତଟିନୀର ତରଙ୍ଗିତ ବକ୍ଷେ। ତାପରେ 58 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହୋଇଛି? ଅପସନ୍ ଆପଣମାନେ ଦେଖୁଛନ୍ତି। ଅନୁଚ୍ଛେଦ ଯଦି ଦେଖିବା, କାହାକୁ ଭେଦ କରି ଅରୁଣ ଉଦ୍ଭାସିତ ହେଇଛି, ଦେଖିବା ଏଠି। ହଁ, ଏଠି ଦେଖନ୍ତୁ ଦେଇଛି, ଏଇ ଲାଇନଟି ଦେଖନ୍ତୁ, ତମସାକୁ ଭେଦ କରି ହେଲା ଉଦ୍ଭାସିତ। ତ କାହାକୁ ଭେଦ କରି ଏଠି ଉଦ୍ଭାସିତ ହେଇଛି? ତମସାକୁ। ଅପସନ୍ ନମ୍ବର ବି ହେବ ରାଇଟ୍ ଆନ୍ସର୍। ବନାନୀକୁ କିଏ ଭେଦ କରିପାରିଛି? ବନାନୀକୁ କିଏ ଭେଦ କରିପାରିଛି? ଅପସନ୍ ଆପଣମାନେ ଦେଖୁଛନ୍ତି, ବନାନୀକୁ ଭେଦ କରି ପକ୍ଷୀର କାକଳି। ଏଇ ଲାଇନଟିକୁ ଦେଖୁଛନ୍ତି, ପକ୍ଷୀର କାକଳି ହେବ right answer, option number A. ତାପରେ 60 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ଦେଖିବା। କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା? କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା? ଅପସନ୍ ଆପଣମାନେ ଦେଖୁଛନ୍ତି। ସଠିକ୍ ଆନ୍ସର୍ କେଉଁଟା ହେବ ଆପଣମାନେ ଅନୁଚ୍ଛେଦରୁ ଜାଣିପାରିବେ ବା କବିତାରୁ ଜାଣିପାରିବେ। ଅନୁଚ୍ଛେଦ ନୁହେଁ, କବିତା। କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା? ହଁ, ମଳୟର ଶିହରଣେ ମୋହି ବିଶ୍ୱମନ। ତ କାହାର ଶିହରଣରେ ବିଶ୍ୱମନ ମୋହିତ ହେଉଥିଲା ନା ମଳୟର ଶିହରଣରେ। ଅପସନ୍ ନମ୍ବର ଏ ହେବ ରାଇଟ୍ ଆନ୍ସର୍। ଜାଣିପାରିଲେ, ବୁଝିପାରିଲେ? ତ ଇଏ ଥିଲା ଓଡ଼ିଆ ପେଡ଼ାଗୋଜିର କେତୋଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆଉ ଏକ୍ଜାମ୍ ଓରିଏଣ୍ଟେଡ଼୍ କ୍ୱେଶ୍ଚନ୍, ଯେଉଁଟାକି ଆପଣମାନେ ଆଜିର ଭିଡ଼ିଓରେ ଜାଣିବା ପାଇଁ ପାଇଲେ। ଖାଲି ଓଡ଼ିଆ ପେଡ଼ାଗୋଜି ନୁହେଁ, ଓଡ଼ିଆ କଣ୍ଟେଣ୍ଟର ମଧ୍ୟ ଏଥିରେ କ୍ୱେଶ୍ଚନ୍ ଅଛି। ଭିଡ଼ିଓଟି ଭଲ ଲାଗିଥିଲେ ନିହାତି ଭାବେ ଲାଇକ୍ କରିବେ, ଆଉ ଯେଉଁମାନେ ବି ଆଗାମୀ ଦିନରେ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି ସେମାନଙ୍କୁ ସେୟାର କରିବାକୁ ଜମା ବି ଭୁଲିବେନି। ତ ଆପଣମାନେ ଯଦି ଚାହିଁବେ, ଆମର ଚ୍ୟାନେଲରେ ପେଡ଼ାଗୋଜିର କ୍ଲାସ୍ ବି ମଧ୍ୟ ଅପଲୋଡ଼ ଅଛି, ଆପଣମାନେ ଚାହିଁଲେ ତାକୁ ଦେଖିପାରିବେ। ଓଡ଼ିଆ ପେଡ଼ାଗୋଜିର ଆମେ ଗୋଟେ କ୍ଲାସ୍ କରିସାରିଛେ, ଇଏ ଆପଣମାନଙ୍କର କ୍ଲାସ୍ ନମ୍ବର 2 ରହିବ। ଏ କ୍ଲାସ୍କୁ ମଧ୍ୟ ଆପଣମାନେ ଦେଖନ୍ତୁ। ଆଗାମୀ ଦିନରେ ଆମେ ଆହୁରି ବି କ୍ଲାସ୍ କରିବା। ତ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବେ ଦେଖିଥିବାରୁ ସମସ୍ତଙ୍କୁ ଧନ୍ୟବାଦ। ଆଉ ସମସ୍ତେ ଭିଡ଼ିଓଟିକୁ ନିହାତି ଗୋଟେ ଗୋଟେ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।